ପୌର ପରିଷଦ, ବିଜ୍ଞାପିତ ଅଞ୍ଚଳ ଏବଂ ମହାନଗର ନିଗମ ନିର୍ବାଚନ କରିବାକୁ ନଗର ଉନ୍ନୟନ ବିଭାଗ ପକ୍ଷରୁ ନିର୍ବାଚନ କମିଶନକୁ ଜଣାଇ ସାରିବା ପରେ ଏବେ ମହାନଗର ନିଗମରେ ଦେଖାଗଲାଣି ନିର୍ବାଚନୀ ହାୱା। ଆଉ ଏବେ ବେଶ୍ ଚଳଚଞ୍ଚଳ ହୋଇପଡ଼ିଲାଣି କଟକ ରାଜନୀତି ଶିବିର। ମହାନଗର ନିଗମ ନିର୍ବାଚନ ପାଇଁ ବିଭିନ୍ନ ଦଳର ଆଶାୟୀ କାଉନସିଲର ପ୍ରାର୍ଥୀ ଏବଂ ପ୍ରାର୍ଥିନୀ ନିଜର ରଣନୀତି ପ୍ରସ୍ତୁତ କରୁଛନ୍ତି। ଖାସ୍ କରି 47 ନମ୍ବର ୱାର୍ଡର ଆଶାୟୀ ପ୍ରାର୍ଥିନୀ ତଥା ପୂର୍ବତନ କର୍ପୋରେଟର କବିତା ଖଣ୍ଡାଇ ନିଜର ଗଡ଼କୁ ରକ୍ଷା କରିବାରେ ଉଦ୍ୟମ ଜାରି ରଖିଛନ୍ତି। 47 ନମ୍ବରର ବିଭିନ୍ନ ସ୍ଥାନରେ ଏବେଠୁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ସହ ବିଭିନ୍ନ ସଭା ସମିତି କରି ୱାର୍ଡବାସୀଙ୍କ ମତାମତ ଲୋଡୁଛନ୍ତି। ତେବେ ଏହା ପୂର୍ବରୁ ସେ କର୍ପୋରେଟର ଥିବାବେଳେ ୱାର୍ଡରେ ଅନେକ ଉନ୍ନତିମୂଳକ କାର୍ଯ୍ୟ କରି ଲୋକପ୍ରିୟତା ହାସଲ କରିପାରିଥିଲେ। ତେଣୁ ଏଥର ମଧ୍ୟ ତାଙ୍କର ସମର୍ଥନ ରହିବ ବୋଲି ତାଙ୍କ ୱାର୍ଡବାସୀ କହିଛନ୍ତି।
ଦେଖନ୍ତୁ, ବିଜୟ ଖଣ୍ଡେଇ ଯେତେବେଳେ ବିଜୁ ଜନତା ଦଳର ଟିକେଟ୍ ପାଇଥିଲେ, ସେଦିନଠୁ ମୁଁ ତାଙ୍କ ସାଙ୍ଗରେ ଜଣେ ସହଯୋଗୀ ଭାବରେ, ଜଣେ ଭାଇ ଭାବରେ, ଜଣେ ବନ୍ଧୁ ଭାବରେ ସେଇଦିନଠୁ ଥିଲି ଏବଂ ତାଙ୍କର ପ୍ରତ୍ୟେକ କାର୍ଯ୍ୟରେ ମୁଁ ତାଙ୍କୁ ସହଯୋଗ କରିଥିଲି। ଏବଂ ତାଙ୍କ ପରେ ତାଙ୍କ ସହଧର୍ମିଣୀ ଯେତେବେଳେ କବିତା ଖଣ୍ଡେଇ ଥିଲେ, ସେତେବେଳେ ମଧ୍ୟ ମୁଁ ତାଙ୍କ ସାଙ୍ଗରେ ଥିଲି। ମୁଁ ଭାବିଛି ଯେ ଏଇଟା ମୋର କର୍ତ୍ତବ୍ୟ ଏବଂ ମୋର ବିବେକ ମୋତେ କହୁଛି ଯେ ମୋତେ ଯେହେତୁ ବିଜୟ ଖଣ୍ଡେଇଙ୍କ ବର୍ତ୍ତମାନ ଦୁଃଖଦଦାୟକ ହେଇଛି, ସକାଳୁ ହଠାତ୍ ଚାଲୁ ଚାଲୁ ସେ ଚାଲିଗଲେ, ତେଣୁ ମୋର ବିବେକ ଏବଂ ମୋର ବ୍ୟକ୍ତିଗତ ଭାବରେ ମୁଁ ତାଙ୍କ ସାଙ୍ଗରେ, କବିତା ଖଣ୍ଡେଇଙ୍କ ସାଙ୍ଗରେ ଅଛି। ତାଙ୍କ ନିଷ୍ପତ୍ତିକୁ ମୁଁ ସମ୍ମାନ ଦେବି। ସେ ଯେକୌଣସି ନିଷ୍ପତ୍ତି ନେବେ, ମୁଁ ସେଥିରେ ରହିବି ଏବଂ ସେଇ
ଆମେ ବିଗତ ଦିନରେ ଦେଖି ଆସିଛୁ, ବିଜୟ ଖଣ୍ଡେଇ ତାଙ୍କ ୱାର୍ଡ଼ କର୍ପୋରେଟର ଥିଲେ, ସେ ବେଷ୍ଟ ସକ୍ସେସ୍ କରିଦେଇଥିଲେ। ତାଙ୍କ ସ୍ତ୍ରୀ କବିତା ଖଣ୍ଡେଇ ବେଷ୍ଟ ସକ୍ସେସ୍ କରିଦେଇଥିଲେ ଏବଂ ଦୈବ ଦୁର୍ଭାଗ୍ୟ କୌଣସି କାରଣବଶତଃ ବିଜୟ ଖଣ୍ଡେଇ ଚାଲିଗଲେ। ତାଙ୍କ ସ୍ତ୍ରୀ ତାଙ୍କ ଯେଉଁ ଅଧୁରା ସ୍ୱପ୍ନକୁ ପୂରଣ କରି ଆମର ଆଶା ଅଛି, ସମସ୍ତ 47 ନମ୍ବର ସମସ୍ତ ବାସିନ୍ଦାମାନଙ୍କର ଆଶା ଅଛି ତାଙ୍କ ସ୍ତ୍ରୀ ତାଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବେ। ଆଉ ସେ ସେତିକି ଟ୍ୟାଲେଣ୍ଟ ଅଛି, ସେତିକି ଚ୍ୟାଲେଞ୍ଜକୁ ଫେସ୍ କରିବା ପାଇଁ ପ୍ରସ୍ତୁତ ମଧ୍ୟ ଅଛି।
କେତେ ସମର୍ଥନ ଅଛି ଆପଣମାନଙ୍କର?
ବହୁତ ସମର୍ଥନ। ଆଜି ଯେଉଁ ଆମେ ଗୋଟେ ଗେଟ୍ ଟୁଗେଦର କରିଥିଲୁ, ହଜାରୁ ଉର୍ଦ୍ଧ୍ୱ ଲୋକ ଆସି ପହଞ୍ଚିଥିଲେ। ସମସ୍ତଙ୍କର ବାବା, ସମସ୍ତେ ଖୁସି ହେଇଗଲେ।
ଟିକେଟ ନ ମିଳିଲେ?
ଟିକେଟ୍ ନିଶ୍ଚୟ ମିଳିବ, କାରଣ ଆମେ ବିଜୁ ପ୍ରେମୀ। ନବୀନ ପଟ୍ଟନାୟକଙ୍କର ଯେତିକି ଆମର ଯେଉଁ ପଲିସି ଅଛି ବିଜେଡ଼ିର, ସେ ପଲିସି ଦୃଷ୍ଟିରୁ ନିଶ୍ଚିତ ସେ ପାଇବା ପାଇଁ ଯୋଗ୍ୟ।
ନ ମିଳିଲେ ସ୍ୱାଧୀନ ପାଇଁ
ସେ ସମୟ ଆସିଲେ ଜଣାପଡ଼ିଯିବ। ଆମେ ନିଶ୍ଚିତ ଅଛୁ ଯେ ଆମକୁ ଟିକେଟ୍ ମିଳିବ।
ତ ବିଧାୟକଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଯେ ମୋତେ ସେ ଟିକେଟ୍ ଦେବେ ବୋଲି ମୁଁ ସେଇ ଆଶାରେ ଅଛି। ସେ ମୋତେ ପ୍ରତିଶ୍ରୁତି ଦେଇଥିଲେ, ସେଥିପାଇଁକି ମୁଁ ସେଇ ପ୍ରତିଶ୍ରୁତି ଇଏରେ ଆଗକୁ ଯାଉଛି।
ଯଦି ଆପଣଙ୍କୁ ଟିକେଟରୁ ବଞ୍ଚିତ ହେଲେ?
ବଞ୍ଚିତ କେବେ ହେବିନି, ମୋର ଆଶା ଭରସା ଅଛି। ଆମ ମୁଖ୍ୟମନ୍ତ୍ରୀଙ୍କ ଉପରେ ଆଶା ଭରସା ଅଛି ଯେ ସେ କେବେ ବି ଆମକୁ ନିରାଶ କରିବେ ନାହିଁ।
ଯଦି ବଞ୍ଚିତ ହେଲେ ଯଦି ନିରାଶ ହେଲେ ସ୍ୱାଧୀନ ଲଢ଼େଇ ଜାରି ରହିବ?
ସମୟ କହିବ, ମୁଁ କହିପାରିବିନି। ଲୋକମାନେ ଯାହା ନିଷ୍ପତ୍ତି ନେବେ, ଲୋକମାନଙ୍କ ନିଷ୍ପତ୍ତି।
ନାଇଁ, ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ହେଇଛି, ଆମେ ଯାହା ଗ୍ରାସରୁଟ୍ରୁ ଦେଖୁଛୁ ଏବଂ ଆପଣଙ୍କ ୱାର୍ଡର ୱାର୍ଡବାସୀ ମଧ୍ୟ କହୁଛନ୍ତି, ଆପଣଙ୍କ ସ୍ୱାମୀଙ୍କ ସମୟରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ହେଇଛି।
ନିଶ୍ଚିତ। ଆଜ୍ଞା। ଆଜ୍ଞା।
ସେୟାକୁ ଭିତ୍ତି କରି ଆପଣଙ୍କର
ଆଜ୍ଞା, 2009ରୁ 14, 14ରୁ 19, ବିଗତ 10 ବର୍ଷ ଆମେ ବହୁତ କାର୍ଯ୍ୟ କରୁଛୁ ୱାର୍ଡ଼ ପାଇଁ। ତାପରେ ସରିଲା ପରେ, କାଉନସିଲ୍ ସରିଲା ପରେ 3 ବର୍ଷ ହେଇଗଲାଣି, ତା ଦେହରେ ବି ଆମେ କାର୍ଯ୍ୟ, କାଉନସିଲ୍ ନଥାଇକି ବି ଆମେ ଆମ କର୍ତ୍ତବ୍ୟରେ କେବେ ଅବହେଳା କରୁନୁ। ଏପର୍ଯ୍ୟନ୍ତ ବି ଆମେ କାର୍ଯ୍ୟ କରି ଚାଲିଛୁ।
ଶେଷ ପ୍ରଶ୍ନ, ଭୋଟରମାନଙ୍କୁ ଆପଣ କ'ଣ କହିବେ, ୱାର୍ଡର ଯୋଉ ଭୋଟର ଅଛନ୍ତି?
ଆଜ୍ଞା। ମୁଁ କହିବି, ଯାହା ନିଷ୍ପତ୍ତି ନେବେ ଠିକ୍ ନିଷ୍ପତ୍ତି ନିଅନ୍ତୁ।
ଭୋଟରଙ୍କ ନିଷ୍ପତ୍ତି ଉପରେ ଆପଣଙ୍କ ନିଷ୍ପତ୍ତି।
ଆଜ୍ଞା। ଆପଣ ତାଙ୍କ ନିଷ୍ପତ୍ତି ଉପରେ ମୋ ନିଷ୍ପତ୍ତି।
ଅନ୍ୟପକ୍ଷରେ ପୂର୍ବ ଟର୍ମରେ କବିତା ଖଣ୍ଡାଇ କର୍ପୋରେଟର ଥିଲାବେଳେ ତାଙ୍କ ସ୍ୱାମୀ ସ୍ୱର୍ଗତ ବିଜୟ କେତନ ଖଣ୍ଡାଇ ଏହି ୱାର୍ଡରେ ଶାସକ ଦଳର କର୍ପୋରେଟର ଭାବେ ରହିଥିଲେ। ପ୍ରଥମେ ସେ ବିଜୁ ଜନତା ଦଳର ପ୍ରାର୍ଥୀ ହୋଇ ବିଜୟ ଲାଭ କରିଥିଲେ। ପରବର୍ତ୍ତୀ ସମୟରେ ୱାର୍ଡଟି ସଂରକ୍ଷିତ ମହିଳା ସିଟ୍ ଥିବାବେଳେ ତାଙ୍କ ପତ୍ନୀ କବିତା ଖଣ୍ଡାଇ ସ୍ୱାଧୀନ ପ୍ରାର୍ଥିନୀ ଭାବେ ଜିତି ପରବର୍ତ୍ତୀ ସମୟରେ ବିଜେଡିରେ ସାମିଲ ହୋଇଥିଲେ। ବିଜୟ କେତନ ଖଣ୍ଡାଇଙ୍କ ଦେହାନ୍ତ ପରେ ବର୍ତ୍ତମାନ ୱାର୍ଡ ସାଧାରଣ ବର୍ଗ ରହିଥିବାରୁ ପୁଣି ଟିକେଟ ପାଇବା ପାଇଁ ଆଶାବାଦୀ ଅଛନ୍ତି କବିତା ଖଣ୍ଡାଇ। ତାଙ୍କ କାର୍ଯ୍ୟକାଳ ମଧ୍ୟରେ 47 ନମ୍ବର ମହାନଦୀ ବିହାର ଅଞ୍ଚଳରେ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତି, ଶିଶୁ ଉଦ୍ୟାନ, ରାସ୍ତା ଆଲୋକୀକରଣ ଭଳି ଅନେକ ଜନକଲ୍ୟାଣକାରୀ ଯୋଜନାମାନ କରାଯାଇଥିଲା, ଯାହାଫଳରେ ମହାନଗର ନିଗମ ଏବଂ ଅନ୍ୟ ଅନୁଷ୍ଠାନ ପକ୍ଷରୁ ମଧ୍ୟ ପୁରସ୍କୃତ ହୋଇଛନ୍ତି। ତେଣୁ ତାଙ୍କର ଏହି ସଫଳତା ଯୋଗୁଁ ୱାର୍ଡବାସୀ ପୁଣିଥରେ କର୍ପୋରେଟର ପ୍ରାର୍ଥୀ ରୂପେ ତାଙ୍କୁ ଚାହୁଁଛନ୍ତି ଏବଂ ବେଶ ଜନ ସମର୍ଥନ ରହିଥିବା କହିଛନ୍ତି ଆଶାୟୀ ପ୍ରାର୍ଥିନୀ କବିତା ଖଣ୍ଡାଇ। ପଞ୍ଚାୟତ ନିର୍ବାଚନ ଅନ୍ତିମ ପର୍ଯ୍ୟାୟ ଆଜି ଶେଷ ହୋଇଥିବା ବେଳେ ଖୁବ୍ ଶୀଘ୍ର ପୌର ନିର୍ବାଚନ ତାରିଖ ଘୋଷଣା କରିବେ ନିର୍ବାଚନ କମିଶନର। ଆଉ ଏବେଠୁ ବିଭିନ୍ନ ରାଜନୈତିକ ଦଳର ଆଶାୟୀ ପ୍ରାର୍ଥୀମାନେ ନିଜର ସମର ସଜ୍ଜା ଆରମ୍ଭ କରିଦେଲେଣି। କଟକ ସହରରୁ ଜୟନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।